ନିଆଁ ଲାଗି ହଜାର ହଜାର ଟଙ୍କା ସମ୍ପତ୍ତି କ୍ଷତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅପରାହ୍ନ 11 ଘଟିକାରେ ସୁଖା ଟୋଲଟିଆ ପିତା ତରିବ ଟୋଲଟିଆଙ୍କ ଆଖୁ ଭାଡ଼ିରେ ଗୁଡ଼ ତିଆରି କରୁଥିବା ବେଳେ ହଠାତ୍ ନିଆଁ ଲାଗି ଭାଡ଼ି ପୋଡ଼ି ଛାରଖାର ହୋଇଯାଇଛି। ନିଆଁର ବେଗ ଏତେ ତୀବ୍ର ଥିଲା ଯେ ତାହାକୁ ନିୟନ୍ତ୍ରଣ କରିବା ସକ୍ଷମ ହୋଇପାରିନଥିଲେ, ଯାହାଫଳରେ ସେଠାରେ ଥିବା ନଗଦ 20,000 ଟଙ୍କା, ଚାଉଳ ଦୁଇ ବସ୍ତା, ରାସନ୍ କାର୍ଡ, ଆଧାର କାର୍ଡ, ଦୁଇ ହାଣ୍ଡି ଗୁଡ଼, ପିନ୍ଧିବା କପଡ଼ା, ଦୁଇଟି ପଲିଥିନ ଇତ୍ୟାଦି ହାରାହାରି 1 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଗଣମାଧ୍ୟମ ପ୍ରତିନିଧି ନିକଟରେ ଜମି ମାଲିକ ପ୍ରତିକ୍ରିୟା ରଖିଛନ୍ତି। ସେ ଜଣେ ଗରିବ ବ୍ୟକ୍ତି, ଅନ୍ୟ ଲୋକଙ୍କଠାରୁ ଧାର କରଜ କରି ଆଖୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲୁ ବୋଲି ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିରେ ଯଦି ସରକାର କିଛି ଆର୍ଥିକ ସହଯୋଗ ନ କରନ୍ତି, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ ବୋଲି କାକୁତି ମିନତି କରିଛନ୍ତି। ଏହି ଶୀତ ସମୟରେ ତାଙ୍କ ପାଖରେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଖଣ୍ଡେ ନାହିଁ ବୋଲି କହିଛନ୍ତି।
ମୋର ନାଁ ମିନମିଚି।
ତମର ଆଖୁ କିଆରି କେମିତି କରି ନିଆଁ ଲାଗିଗଲା?
ଆଗୁ ତ ଆଜ୍ଞା ଆମେ ଦେଖି ନି ପାରଲୁ ନା, କେନ୍ତା କରି ଉପରକେ ଯେ ଲାଗଲା କେ ଜାନସୁଁ। ଆଧାର କାର୍ଡ, ଭୋଟ ଫଟୋ, ପାସବୁକ୍ ଆର୍ ଇ ଚୁଲ କାର୍ଡ, ଟଙ୍କା 20,000, ଚୁଲ ଦି ବସ୍ତା, ଛିଡ଼ା ପଟା ଖପିଗଲା। ଆରି ଗୁଡ଼ ଚାର ହାଣ୍ଡି ଥିଲା। ସରକାର କେ ଗୁହାର କରସୁଁ, ସେ ଗୁହାର ଆମର ଶୁନ। ଲୋକର ଋଣ ଆଣିଛୁ, ଗରିବ ଲୋକ ଆଜ୍ଞା, ଆମେ ଗରିବ କେ ଦେଖ।
ମୋର୍ ନାଁ ଆଜ୍ଞା ପୋଡ଼ା।
ସାର୍, ଇଏ ଆପଣଙ୍କର ଆଖୁ କିଆରି କେମିତି କରି ନିଆଁ ଲାଗଲା ଆଜ୍ଞା?
ଆଜ୍ଞା, ଆମେ ନିଆଁ ଲାଗବାଟା ନି ଜାଣିପାରିନା ଆଜ୍ଞା।
ହଁ।
ତ ଯେତେବେଲେ ଆମେ ଗୁଡ଼ ବାନ୍ଧୁଥିଲୁ ଆରି ବାଟ ଦେଖିଲୁ ଯେ ଉପରକେ ଯିଏ ଲାଗି ଯାଇଥିଲା ନା।
ଆଜ୍ଞା, କାଁ କାଁ ନଷ୍ଟ ହେଇଯାଇଛି ନିଆଁରେ ଆପଣଙ୍କର?
ନଷ୍ଟ ବେଲେ ଆଜ୍ଞା ଟଙ୍କା 20,000 ଥିଲା, ତେନକେ ଗୁଡ଼ ଥିଲା ଛଅ ପାଗର, ତେନକେ ରେସନ କାର୍ଡ ଥିଲା, ତେନକେ ପାସବୁକ୍ ଥିଲା, ଆଧାର କାର୍ଡ ଥିଲା, ତେନକେ ଚୁଲ କାର୍ଡ ବି ଥିଲା, ଆଉ ତିରପାଲ ଚେୟାରଟା ଥିଲା, ଆର୍ ଯେତେ କପଡ଼ା ଲତା ଥିଲା ସବୁ ଘରର ଚଲନି ଜିନିଷ ବେଲେ ସବୁ ଅଲ୍ ଥିଲା। ତ ଯେତିକି ବେଲେ ଆମେ ଛଡ଼ି ଆସିଲୁ, ଛଡ଼ି ନି ପାରିଲୁ ନା, ପୁରା ଗୁଦ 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 କଲା। ମୁଇଁ ତାପରେ ଭିତରକୁ ମୁଇଁ ସ୍ୱାମୀ ଦେଖିଲି, ମୋର କଡ଼ିଟା ବି ଟୁଆଲ ବି ଖପିଗଲା, ମୁଇଁ ବି ଖପି ଯାଇଥିଲି ନା। ତ ଆର୍ ସାହସ ନି କାଢଲା, ସାହସ ନି କାଢଲା ଆର୍ ବାହାରି ଗନୁ। ବାହାରି ଗଲେ ଯେତେ ଯେ ଏଇଟା ପେନ୍ ଏଇଟା ମାରନୁ ବି ନି କାମ ଦିନା।
ତ ହାରାହାରି କେତେ ଟଙ୍କା ନଷ୍ଟ ହେଇଛି ଆଜି ଆପଣଙ୍କର ଏଠି?
ହାରାହାରି ଲକ୍ଷେ ଭିତରେ ଖର୍ଚ୍ଚ ହେଇଛି, ଲକ୍ଷରୁ ଉପରେ ସିନା ହେବାର କମ ନାହିଁ। ଯେତେ ଯାବ ଜିନିଷ, ଯେତେ ଚଲନି ଜିନିଷ ବେଲେ ସବୁ ଖପିଗଲା। ଏତେ ଚୋଲ ଦୁଇ ବ୍ୟାଗ ପଡ଼ିଗଲା। ଆଉ ଯେନ୍ ଆଖୁ ଚାଷ କରିଛୁଁ, ଲୋକ ଋଣ ବି କରିଛୁଁ, ତ ଆପଣକେ ଆପତ୍ତି କରୁଛୁ, କିଛି ଗୋଟେ ବି ଆମକେ ସାହାଯ୍ୟ କର। ମହାଜନିଆ ଋଣ କରିଛୁଁ।
ମହାଜନିଆକେ କେନ୍ତା କରି ସୁଝି ପାରମୁ?
ମହାଜନିଆ କେନ୍ତା କରି ଛୁଟି ଦେମୁ? ସରକାର କେନ୍ତା କରି ଆମେ ଛୁଟି ପାରମୁ? ହେଥିଲାଗି ତମ ଆମେ ଆପତ୍ତି କରୁଛୁ।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।